ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ୱେତକ୍ଷେତ୍ର ନାଲକୋନଗର ଆଜି ପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଲକ୍ଷାଧିକ ଜନସମାଗମ ମଧ୍ୟରେ ଅତି ଆନନ୍ଦର ଉତ୍ସବ ସହକାରେ ଭଗବାନଙ୍କର ରଥକୁ ବାହୁଡ଼ାଇ ଅଣାହେଇଛି। ପ୍ରଭୁ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆମର ଶ୍ରୀମନ୍ଦିର ସାମ୍ନାରେ ବା ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। ଆଗକୁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି 2 ଦିନ ଧରି ବ୍ୟାପୀ, ଯାହାଦ୍ୱାରା କି ଗତ ଆସନ୍ତାକାଲି ସୁନାବେଶ ସହିତ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କର ଅଛି। ତା ପରଦିନ ନୀଳାଦ୍ରି ବିଜେ ହେବେ ପ୍ରଭୁ। ଭକ୍ତମାନେ ଅତି ଆନନ୍ଦର ସହିତ ଆଜିର ଏହି ବର୍ଷା ସତ୍ତ୍ୱେ ମଧ୍ୟ ଲକ୍ଷାଧିକ ଭିଡ଼ ବା ଜନସମାଗମ ହୋଇପାରିଛି, ତାହା ଅତି ଆନନ୍ଦର ବିଷୟ। ଏଇଥିରୁ ଜଣାପଡ଼ୁଛି ଜଗନ୍ନାଥଙ୍କ ପ୍ରତି ଓଡ଼ିଆ ଜାତିର କେତେ ସ୍ନେହ, କେତେ ଶ୍ରଦ୍ଧା, କେତେ ଭକ୍ତି ଭରି ରହିଛି ଭକ୍ତମାନଙ୍କ ହୃଦୟରେ, ତାହା ଏହି ଜନଗହଳିରୁ ଅନୁମେୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ହେଉଛି କହ୍ନେଇ ନଗର ହରଗୌରୀ ସଂକୀର୍ତ୍ତନ ମଣ୍ଡଳୀ। ସେଥିରେ ଆମେ 10-12 ଜଣ ସଦସ୍ୟ ଅଛୁ। ଆଉ ସବୁ ଗୁଣ୍ଡିଚା ବାହୁଡ଼ାରେ ସବୁଥିରେ ଆମକୁ ନିମନ୍ତ୍ରଣ କରନ୍ତି। ଆମେ ଆସିକିରି ଏଠି ନାମ ସଂକୀର୍ତ୍ତନ କରୁ। ହେଲା କି ବହୁତ ଆନନ୍ଦରେ ଆମେ ସବୁ ନାଚି ନାଚିକି ମାଉସୀ ମା ଘରୁ 9 ଦିନ ହେଲାଣି ଗୁଣ୍ଡିଚା ଯାତ୍ରାରେ ଯାଇଥିଲେ। 9 ଦିନ ଯାକ ରହିକିରି ସବୁ କାର୍ଯ୍ୟକ୍ରମ ବଢ଼ିଆ ଭଲ ସୁଲୁଖୁଲୁରେ ଆରମ୍ଭ ହେଲା। ଆଉ ଏଠି ଅନ୍ୟ ପ୍ରସାଦ ବି ସବୁ ଦେଇଛନ୍ତି। ଆମେ ସେଥିରେ ବହୁତ ଆନନ୍ଦିତ ହୋଇ ନାଚି ନାଚିକା ବଡ଼ ଦାଣ୍ଡରେ ଆସିଲୁ। ଆଉ କଥାରେ ଅଛି, ଜଗନ୍ନାଥକୁ ରଥରେ ଦେଖିଲେ ପୁନର୍ଜନ୍ମ ନାହିଁ। ଆଉ ପଦେ ମୁଁ ଗୀତ ବୋଲିକିନି, ପଦେ ବୋଲିକିନି ଟିକେ। ଧନ୍ୟ ନୀଳାଚଳ ଭୂଇଁ ସଜନୀ ଲୋ, ଧନ୍ୟ ନୀଳାଚଳ ଭୂଇଁ, ରଥରେ ଦେଖିଲେ ଚକା ନୟନକୁ, ରଥରେ ଦେଖିଲେ ଚକା ନୟନ, ସଜନୀ ଲୋ ପ୍ରାଣ ମିତଣୀ ଲୋ ସହି ସଙ୍ଗାତ ଲୋ, ଆଉ ପୁନର୍ଜନ୍ମ ନାହିଁ ସଜନୀ ଲୋ, ଆଉ ପୁନର୍ଜନ୍ମ ନାହିଁ। ରଥରେ ଠାକୁରଙ୍କୁ, ତିନି ଠାକୁରଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିଦେଲେ ପୁନର୍ଜନ୍ମ ଆଉ ମିଳିବ ନାହିଁ, ଆମର ବିଶ୍ୱାସ ଅଛି। ସେଥିପାଇଁ ଆମେ ନାମ ସଂକୀର୍ତ୍ତନ କରି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଣେ ଭକ୍ତ ପ୍ରଭୁଙ୍କର। ଆଉ ପ୍ରଭୁଙ୍କ ବିଷୟରେ କ'ଣ କହିବି? ରଥଯାତ୍ରା ଠାକୁର ବର୍ତ୍ତମାନ ରତ୍ନବେଦୀରୁ ଆଡ଼ପ ବେଦୀକି ଯାଇଥିଲେ, ଜନ୍ମଭୂମିକି ଯାଇଥିଲେ। ସେଠି ଯାଇକି ମାଆଙ୍କ କତିରେ ଲୀଳାଖେଳା କରିକି ଆସିଲେ। ଏଠି ବର୍ତ୍ତମାନ ଆସିଛନ୍ତି। ଆମର କଥାରେ ଅଛି, ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେଚ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମି ନ ଲଭ୍ୟତେ। ମାନେ ଭଗବାନଙ୍କୁ ଯେତେବେଳେ ଆମେ ରଥରେ ଦେଖିବା ଆଉ ଚାପରେ ଦେଖିବା ଆଉ ଦୋଳରେ ଦେଖିବା, ଆମର ଆଉ ପୁନର୍ଜନ୍ମ ନ ହେଲେ ବି ଆଉ ନାହିଁ, ଆମେ ତାଙ୍କରି ଠାରେ ଲୀନ ହେଇଯିବା।
ମୋର ନାମ ହୃଦାନନ୍ଦ ତ୍ରିପାଠୀ। ମୁଁ ଦିଲ୍ଲୀ ପବ୍ଲିକ୍ ସ୍କୁଲ, ନାଲକୋନଗର, ଅନୁଗୁଳ ଠାରେ ପଢ଼େ। ମୋ ଗାଁ ହେଉଛି ଜଗତସିଂହପୁର ଧମିଲୋ। ଆଉ ମୁଁ ଏଠି କ୍ଲାସ୍ 8ରେ ପଢ଼ୁଛି। ଆଜି ଆମେ ରଥ ଦେଖିବା ପାଇଁ ଆସିଛୁ ଆଉ ବହୁତ ଖୁସି ଲାଗୁଛି। ରଥରେ ଜଗନ୍ନାଥଙ୍କୁ ଖୁବ୍ ପାଖରୁ ଦେଖିପାରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। କାରଣ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ଆମର ଯଦି ନିଜର ଭାବ ନଥିବ, ତାହେଲେ ଆମେ ଜଗନ୍ନାଥଙ୍କୁ ଦେଖିପାରିବୁନି। ତ ମୁଁ କହିକି ଆରମ୍ଭ କରିବାକୁ ଚାହିଁବି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं योगिर्भिर्ध्यानगम्यं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥಂ। ଜଗନ୍ନାଥ ଯେତେବେଳେ ଶ୍ରୀଗୁଣ୍ଡିଚା ହୁଏ, ଶ୍ରୀଗୁଣ୍ଡିଚାରେ ଜଗନ୍ନାଥ ରଥକୁ ଯାଆନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ସିଏ ଗୁଣ୍ଡିଚା ମାଆଙ୍କ ପାଖକୁ ଯାଆନ୍ତି। ସେଇଠୁ ଗୁଣ୍ଡିଚା ମାଆଙ୍କ ପାଖକୁ ଗଲା ପରେ ସେଠି ରହି ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ବାହୁଡ଼ା ଯାତ୍ରା ଦିନ ସେ ବାହାରିକି ଆସନ୍ତି। ଆଉ ତାପରେ ଲକ୍ଷ୍ମୀ କ'ଣ କରନ୍ତି ନା, ଯେତେବେଳେ ଦେଖନ୍ତି ହେରା ପଞ୍ଚମୀ ଦିନ କି ପ୍ରଭୁ ମୋତେ ସାଙ୍ଗରେ କାହିଁକି ନେଲେନି, ତ ଲକ୍ଷ୍ମୀଙ୍କର ଗୋଟେ ନିଜର କ୍ରୋଧ ଆସେ। ଲକ୍ଷ୍ମୀ କହନ୍ତି, ମୋତେ କାହିଁକି ନେଲନି? ତ ସେଇ ରାଗରେ ଲକ୍ଷ୍ମୀ ମା ଆସି ରଥଟିକୁ ଭାଙ୍ଗି ଦିଅନ୍ତି। ତ ଏଇଟା ହେଉଛି ହେରା ପଞ୍ଚମୀର ଯେଉଁଟା ଟ୍ରେଡ଼ିସନ୍ ଆମେ କହୁଛୁ। ହେରା ପଞ୍ଚମୀର ଟ୍ରାଡ଼ିସନ୍ରେ ଆସି ଲକ୍ଷ୍ମୀ ମାତା ଭାଙ୍ଗି ଦିଅନ୍ତି ଆଉ ନୂଆ ରଥ ପୁନର୍ବାର ଆର ରଥଯାତ୍ରା ଆର ବର୍ଷ ନିର୍ମାଣ ହେବ।
ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଦିବ୍ୟ ସତ୍ୟକ୍ଷେତ୍ର ନାଲକୋନଗର ଜଗନ୍ନାଥ ମନ୍ଦିର କମିଟି ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚତୁର୍ଦ୍ଧାମୂର୍ତ୍ତି ନବଦିନାତ୍ମକ ଯାତ୍ରା କଲା ପରେ ଆଜି ଶ୍ରୀମନ୍ଦିରକୁ ବାହୁଡ଼ିଛନ୍ତି। ଭକ୍ତମାନଙ୍କର ସମାଗମ ମଧ୍ୟ ବଢ଼ି ଚାଲିଛି ଆଉ ଆଗାମୀ ଦିନରେ ମଧ୍ୟ ଏଭଳି ରଥଯାତ୍ରା ଜାରି ରହିବ। ମୁଁ ମନ୍ଦିର କମିଟି ତରଫରୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହଁ, ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଦର୍ଶକମାନଙ୍କର ଭିଡ଼ ଜମି ରହିଛି। ସକାଳୁ ଠାକୁରଙ୍କର ନୀତି ଆରମ୍ଭ ହୋଇଥିଲା, ତାପରେ ସେନାପଟା କାର୍ଯ୍ୟ ଆରମ୍ଭ ହେଲା, ତତ୍ସଙ୍ଗେ ସଙ୍ଗେ ମଙ୍ଗଳ ଆରତୀ, ତାପରେ ଘୋଡ଼ା ଲାଗି, ସାରଥି ବିଜେ, ଛେରା ପହଁରା, ତାପରେ ରଥଟଣା ଆରମ୍ଭ ହେଲା। ଆଗକୁ ଆମର ଆଜି ରଥରେ ଚତୁର୍ଦ୍ଧା ମୂର୍ତ୍ତି ରହିବେ, ଆଉ ଆସନ୍ତାକାଲି ସୁନାବେଶର କାର୍ଯ୍ୟକ୍ରମ ଅଛି। 2 ଦିନ ବ୍ୟାପୀ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ନୃତ୍ୟ କାର୍ଯ୍ୟକ୍ରମ ଆମର ମାରୁତି ମଣ୍ଡପରେ ଅନୁଷ୍ଠିତ ହେବ।